ଭାଇମାନେ, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଭିତରେ ତୁମେ ଏତିକି ତ ଟିକେ ଫରକ ଜାଣିବା କଥା ଯେ କି ୱେଷ୍ଟବେଙ୍ଗଲ ଅଲଗା, ଯେଉଁଟାକି ଆମ ଦେଶର ସେ ଗୋଟେ ରାଜ୍ୟ। ବାଂଲାଦେଶ ଅଲଗା, ସେଇଟା ଆମ ପଡ଼ୋଶୀ ଦେଶ। ଯେଉଁ ଦଙ୍ଗା ହେଇଥିଲା, ଆମ ହିନ୍ଦୁ ଲୋକମାନଙ୍କୁ ହଣାକୁଟା କରି ମରାମରି କରିଥିଲେ, ସେଇଟା ବାଂଲାଦେଶରେ। ତୁମେ ଏତିକି ବି ଜାଣିପାରିଲନି, ଯେଉଁ ୱେଷ୍ଟବେଙ୍ଗଲରୁ ଯେଉଁ ଫେରିବାଲା ଛୋଟ ଛୋଟ ବେପାରୀ ଆସି ଓଡ଼ିଶାରେ ବେପାର କରୁଛନ୍ତି, ତମେ କ'ଣ କଲ ନା ବାଂଲାଦେଶ ଲୋକ ଭାବି ତାଙ୍କୁ ବାଡ଼ିଆ ପିଟା କଲ। ବାଡ଼ିଆ ପିଟା କଲା ପରେ ତାର ରିଆକ୍ସନଟା କ'ଣ ବାହାରିଲା ନା, ତାର ରିଆକ୍ସନ ବାହାରିଲା, ସେମାନେ କାଲି, ଗତକାଲି 300, 200ରୁ 300 ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଆମର ୱେଷ୍ଟବେଙ୍ଗଲରେ ବସ୍ରେ ଯାଇଥିଲେ ବୁଲିବା ପାଇଁ, ତାଙ୍କୁ ଅଟକେଇକି ବହେ ପିଟିଛନ୍ତି। ତା ଦେହରେ ସ୍ତ୍ରୀ ଲୋକମାନେ ବି ଥିଲେ, ଛୋଟ ପିଲା ବି ଥିଲେ, ବୃଦ୍ଧ ଥିଲେ। ଏତିକି ତ ଟିକେ ଜ୍ଞାନ ରଖ। ତୁମେ ସିନା ତୁମ ଏରିଆରେ ବାଡ଼େଇ ଦେଲ, ଆରେ ଓଡ଼ିଶା ଲୋକ ବି ୱେଷ୍ଟବେଙ୍ଗଲରେ ବହୁତ ଅଛନ୍ତି। ଯେତିକି ୱେଷ୍ଟବେଙ୍ଗଲ ଲୋକ ଓଡ଼ିଶାରେ ନାହାନ୍ତି, ତାଠୁ ଢେର ଅଧିକା ଓଡ଼ିଆ ଲୋକ ୱେଷ୍ଟବେଙ୍ଗଲରେ କାମ କରୁଛନ୍ତି। ସେଠିକି ଟୁରିଷ୍ଟ ହିସାବରେ ବୁଲିବା ପାଇଁ ଯାଉଛନ୍ତି, ବେପାର ବାଣିଜ୍ୟ କରିବା ପାଇଁ। ଆମର 60-70% ମାଲ ବୋଧେ ୱେଷ୍ଟବେଙ୍ଗଲରୁ ଆସୁଛି। ତୁମେ ଏଠି ତାଙ୍କ ଲୋକକୁ ହଇରାଣ କରିବ। ସେ ସେଠି ଯେଉଁ ବାଡ଼େଇଲେ କାଲି, ଏମିତି ପିଟିଲେ ଯେ ମାନେ ସେଠିକି ତାଙ୍କ ଲୋକାଲ ପୋଲିସ ତାକୁ କଣ୍ଟ୍ରୋଲ କରିପାରିଲେନି, ଯେଉଁକି ଆର୍ମି ବାଲା ସେଠି ଯାଇଥିଲେ ତାଙ୍କୁ ସେଠୁ ବାହାର କରିବା ପାଇଁକା। ଚିନ୍ତା କରନ୍ତୁ, କେଡ଼େ ବଡ଼ ମାସ୍ ଆକାରରେ ଯାଇଥିଲେ, 200ରୁ 300 ଲୋକ। ମାନେ ଏମିତି ପରିସ୍ଥିତି ତମେ ସୃଷ୍ଟି କରିସାରିଲଣ। ଟିକେ ତ ମାନେ ଟିକେ ଜ୍ଞାନ ନିଜ ମାଇଣ୍ଡକୁ ଆଣ, ଦିମାଗକୁ ଟିକେ ଭାବିବାକୁ ଦିଅ। ବେଙ୍ଗଲ ଅଲଗା, ୱେଷ୍ଟବେଙ୍ଗଲ ଆମ ଦେଶର ଗୋଟେ ରାଜ୍ୟ, ବାଂଲାଦେଶ ଅଲଗା, ଆମ ପଡ଼ୋଶୀ ଦେଶ, ଯୋଉଠିକି ଦଙ୍ଗା ହେଇଥିଲା। ଆଚ୍ଛା, ଗଲନି ଏଠି ତ ପରେ ଅଣ୍ଡିରି ପୁଅ ଦେଖିକି ତାଙ୍କୁ ଫେରିବାଲାକୁ ଛୋଟ ଛୋଟ ବେପାରୀଙ୍କୁ ବାଡ଼ଉଥିଲ ଗାଁରେ, ପୁରା ବାଡ଼େଇଲ ତ ପୁରା ଭିଡ଼ିଓ ସବୁ ହିରୋ ଷ୍ଟାଇଲ। ଟୋକା ଘର ପାଖେ ଗୋଟିକିଆ ଲୋକ ଦେଖି ବାଡ଼େଇ ଦେବ। କାଲି ଯୋଉ ଆମ ଓଡ଼ିଆ ଲୋକ ସେଠି ମାଡ଼ ଖାଇଲେ, ଗଲନି ସେଠି ଅଣ୍ଡିରି ପୁଅ ଦେଖେଇଲନି? ସେଠି ଯୋଉ ଗାଁ ମୁଣ୍ଡରେ ଅଣ୍ଡିରି ପୁଅ ଦେଖାଉଛ, ସେଠି ଟିକେ ଅଣ୍ଡିରି ପୁଅ ଦେଖେଇଲନି? ଏବେ କାହିଁ ଏମିତି ଦଙ୍ଗା ସୃଷ୍ଟି କରୁଛ? ଆରେ ବାଂଲାଦେଶ ଲୋକଙ୍କୁ ବାଡ଼ଉନ, କିଏ ମନା କଲା? ତମର ଯଦି ରାଗ ଅଛି, ସେମାନେ ବିନା ଭିସାରେ ଆସୁଛନ୍ତି, ତାଙ୍କୁ ବାଡ଼ାଅ ତମେ, କିଏ ମନା କରୁଛି? ତାଙ୍କ ଉପରେ ଅତ୍ୟାଚାର କର ତମେ, କିଏ ମନା କରୁଛି? କାରଣ ସେମାନେ ବିନା ଭିସାରେ ଆସୁଛନ୍ତି। ପ୍ରଶାସନ ସେ ଦିଗରେ କିଛି ଧ୍ୟାନ ଦେଉନି। ତମେ ସବୁ ଗାଁ ମୁଣ୍ଡରେ ହିରୋ, ଆଉ ବାକି ଯାହାର ଦୋଷ ନାହିଁ, ସେମାନେ ଯଦି ୱେଷ୍ଟବେଙ୍ଗଲରେ କାମ କରୁଛନ୍ତି କି କିଏ ବୁଲିବାକୁ ଯାଇଛନ୍ତି କି କିଏ ଅନ୍ୟ କାମରେ ଯାଇଛନ୍ତି, ସେ ସେଠି ମାଡ଼ ଖାଇବେ କେବଳ ତମ ଯୋଗୁଁ। ସମ୍ଭାଳି ପାରିବ ତ? ଆସ୍ତେ ଆସ୍ତେ ଏମିତି ହେଇ ହେଇ ନିଆଁ କୁହୁଳୁ କୁହୁଳୁ ସେଇଠୁ ଦଙ୍ଗା ସୃଷ୍ଟି ହେବ, ତୁମେ ସମ୍ଭାଳି ଦେବ? ହୁଁ,